ଏଇଟା ବଢ଼ିଆ ହେଇଛି ଜାଣୁ ବୋଉ। ଟିକେ ଯୋଉ ସ୍ପିଡ଼ରେ ହାତ ବୁଲା। ଇଏ ବୋଉ, ଇଏ ବନ୍ୟା ଦେଖିବା ସବୁ। ଆଉ ସେ ଚୁଲି ଛାଡ଼ି ଦେଇକି ପଳେଇଲାଣି, ସେ ଚୁଲି ଛାଡ଼ି ଦେଇକି ପଳେଇଲାଣି, ସେ ଚୁଲି ଛାଡ଼ି ଦେଇକି ପଳେଇଛି। ତମ ଚୁଲି ପାଖରେ ବସ। ଶବ୍ଦ ଶୁଣିପାରୁଥିବେ ସାଙ୍ଗମାନେ, କେଡ଼େ ଜୋର ସୁଅ। ଏଟାକୁ ବର୍ତ୍ତମାନ ଭଙ୍ଗା ହବ। ଭଙ୍ଗା ହେଇନି ବୋଲିକି ଗୋଟେ ଗୋଟେ ପିସ୍ ପୁରା କେତେ ବଡ଼ ବଡ଼ ପିସ୍ ଉଠି ଯାଉଛି।
ଉପରମୁଣ୍ଡରେ ଅତ୍ୟଧିକ ବର୍ଷା କାରଣରୁ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବାର ସମ୍ଭାବନା ରହିଥିବାରୁ ସମସ୍ତେ ସତର୍କ ରହିବାକୁ ନିବେଦନ।
ହଁ, ସତର୍କ ରୁହରେ।
କେତେ ଦୂର ବନାଇବ କି?
ସତର୍କ ରୁହ ଛୁଆମାନେ, ସତର୍କ ରୁହ।
କେତେ ଦୂର ବନାଇବି?
ତ ଫାଇନାଲି ସାଙ୍ଗମାନେ, ଆମେ ସମସ୍ତେ ଏଇଠି ଛିଡ଼ା ହେଇକି ଶୁଣୁଛୁ। ଶୁଣିପାରୁଥିବେ, ଆପଣମାନଙ୍କୁ ଶୁଭୁଥିବ, ମାନେ ମାଇକ୍ରେ ଏଲାଉନ୍ସ ହେଉଛି ବନ୍ୟା ଆସୁଛି ବୋଲିକି। ତ ଏଇଟା ଯଦି ବନ୍ୟା ଆସିବ, ଏଇଟା କେତେଟା ହେଇଯିବ? 5ଟା ହେଇଯିବ। ଏଇଟା ଯଦି ବନ୍ୟା ଆସିବ ତ 5ଟା ବନ୍ୟା ହେଇଯିବ। 5 ନମ୍ବର ବନ୍ୟାର ଏଲାଉନ୍ସ ହେଉଛି, ଲୋକଙ୍କୁ ସତର୍କ କରାହେଉଛି।
ବଡ଼ ବନ୍ୟା।
ଅତ୍ୟଧିକ ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା କାରଣରୁ ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି ବୋଲିକି। ତ ଏବେ ତ ଦେଖିପାରୁଥିବେ ଫାଙ୍କା ଅଛି ଜମି ଗୁଡ଼ାକୁ, ପୁରା ଜମି ଦେଖାହେଉଛି। ଆଜି ରାତିକି ଆସିବ ନାଇଁ କି?
କହୁଛନ୍ତି ଆଜି ରାତି ଚାଲିବ।
ଆଜି ରାତିକି ପଳେଇ ଆସିବ। ତ ଆଜି ରାତି ସୁଦ୍ଧା ସେମାନେ ବନ୍ୟା ଆସିଯାଇପାରେ। ତ ଯାହା ବି ହଉ, ଚାଲ, ବନ୍ୟା ଆଇବ, ତାକୁ ଆଉ ଅଟକେଇ ଦେଇପାରିବ ନା କ'ଣ କାକା? ଅଟକି ପାରିବନି?
ମୁଁ କିଳା ମାରିଦେବି।
ହଁ, କିଳା ମାରିଦବ, କିଳା ମାରିଦବ।
ଆଗର ଦାନ୍ତ ନାହିଁ।
ହଉ ଚାଲ ଚାଲ, ଆମର ଆରମ୍ଭ କରିବା ଚାଲ। ତ ସାର୍, ଆମେ ଏଠି ଟିକେ ଏଲାଉନ୍ସ ହେଉଥିଲା ବୋଲି ପଳେଇ ଆସିଥିଲେ ଶୁଣିବା ପାଇଁ। ଆଜି ବନ୍ୟା ତ ଆସୁଛି, ବନ୍ୟାକୁ ତ କେହି ଅଟକେଇ ପାରିବେନି। ତ ୟାରି ଭିତରେ ଆମେ ଆଜି ଘରେ ଗୋଟେ ବଢ଼ିଆ ଆଇଟମ୍ଟେ ବନାଉଛେ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି। ଆଇଟମ୍ର ନାଁ ହେଉଛି ଆଲୁ ଭୁଜିଆ। ମାନେ ଯେମିତି ମାର୍କେଟରେ ଆପଣମାନେ କିଣନ୍ତି ଆଲୁ ଭୁଜିଆ ପ୍ୟାକେଟ୍ 5 ଟଙ୍କାରେ ଏତିକି ଖଣ୍ଡେ ଥିବ, ଏତିକି ଖଣ୍ଡେ ଥିବ ନା? 5 ଟଙ୍କାରେ ଏତିକି ଖଣ୍ଡେ ଥିବ। ଆଜି ଆମେ ବହୁତ କମ୍ ଖର୍ଚ୍ଚରେ ଘରେ ବନେଇବା ଆଲୁ ଭୁଜିଆ, ହେଲା କି? ଆଉ ପୁରା ସେଇଭଳିଆ ଦୋକାନରୁ ଯେମିତି କିଣିକି ଖାଆନ୍ତି, ପୁରା ସେଇଭଳିଆ ହିଁ ସ୍ୱାଦ ହେବ। ତ ଆଲୁ ଭୁଜିଆ ପାଇଁ ସେମାନେ ପ୍ରଥମେ ଆଳୁ ତ ଦରକାର, ସେଥିପାଇଁ ଆଳୁ ସିଝା ସରିଥିଲା, ସେଟାକୁ ବୋଉ ଆଉ ସଞ୍ଜୁ ଚୋପା ଛଡ଼ଉଛନ୍ତି। ଏତିକି ଆଳୁ କେତେ ଓଜନ ହେବ? 500 ବି ହେବନି ନା? ଧରାଯାଉ 500 ହେବ। ଏ ଛୋଟ ଛୋଟ ଆଳୁ ସାମାନ୍ୟ ଆମର ଏପଟେ 10 ଟଙ୍କା ଲେଖା କିଲୋ ମିଳୁଛି। ତ ଏତିକି 500 ହେବ ମାନେ କେତେ? 5 ଟଙ୍କା, 5 ଟଙ୍କା। ତ ଆଳୁ 5 ଟଙ୍କାରେ ଖର୍ଚ୍ଚ ହେଲା। ଆଳୁ ବାବଦକୁ 5 ଟଙ୍କା ଲାଗିଲା। ୟା ପରେ ଆଉ ଯାହା ଯାହା ଲାଗିବ ସବୁ ଦେଖେଇବି। ଏ ସବୁ ଗୁଡ଼ା ଆଳୁ ଦେଇଦେବ ତ?
ଦେଖ କେତେ ଲାଗିବ।
ଯେତେ ଆଳୁ ଦେବ ସେତେ ବେସନ ବି ସେତିକି ଲାଗିବ। ତ ଫାଇନାଲି ସାଙ୍ଗମାନେ, ଏତିକି ଆଳୁ ନେଇଛୁ, ସବୁ ଯାକ ଆଳୁ ନେଇନୁ, ଯେତିକି ସିଝେଇଥିଲୁ। ଏତିକି 500 ବି ହେବନି, କମ୍ ହେବ। ୟାକୁ ଅଧା ଅଧା ଭାଙ୍ଗି ଦିଅ, ହେଲା କି? ମାନେ ଗ୍ରାଇଣ୍ଡ ହେବ, ଖାଲି ଅଧା ଅଧା ଭାଙ୍ଗି ଦିଅ। ହଁ, ବାସ୍, ପୁରା ଚକଟି ତ ହେବନି, ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବା ପାଇଁ ପଡ଼ିବ। ବାସ୍, ଖାଲି ଏମିତି ଟିକେ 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 ଭାଙ୍ଗି ଦିଅ।
ଚଉଟି ହବନି, ଚଉଟି ଚଉଟି ହବନି।
କ'ଣ?
ତୁମେ କହିଲ ଯେ ହାତ ଚଉଟି ହବନି, ହାତର ତ ଗୁଳି ଗୁଳି ଚଉଟି ହବ, ଆଉ ଚଉଟି ହବନି ମନେ କଲ ତ?
ତମେ ଚଉଟ ଦେଖି, ତମେ ଚକଟ ଦେଖି, ତମେ ଚକଟ।
ମାନେ ଇଏ ତ ଖାଲି ଆଳୁ ଧରି ଚକଟି।
ଯାହା ଯାହା ହବ, ଯାହା ହବ, ଖାଇବନି ତ? କ'ଣ ହଉଛି କୁହ ତ ଆଜି? ଯେତେବେଳେ ହବ ସମସ୍ତେ ତ ଖାଇବେ, ଜଣଙ୍କ ପାଟିରୁ ଖାଲି ଥପ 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 ନାଳ ବହିବ, ଥପ ଥପ। ତୁ କାହିଁକି ତୋ ଆଡ଼କୁ ନେଇ ନେଉଛୁ? ତୋ ପାଟିରୁ ବହିବ ନା କ'ଣ?
ମୁଁ ଖାମିନି, ସେଥିରୁ କହୁଛୁ।
ହଁ, ତୋ ପାଟିରୁ ନାଳ ବହିବ ନା କ'ଣ? ପାଟିରୁ ଜଣେ ଛୁଆ ପାଟିରୁ ନାଳ ବହିବ, ୟାରି ପାଟିରୁ। ସବୁ ଦବନି, ଏକାଥରେ ଫୁଲ୍ କରିବନି, ଖାଲି ହାଲକା ହାଲକା। ହଁ, ବାସ୍ ବାସ୍, ଅଧିକା ହେଇଗଲେ ହବନି, ହେଲା। ଖାଲି ହାଲକା ପାଣି ଦିଅ। ଏଠି ପୁରା ବେଶୀ ପାଣି ଦେଇକିରି ବେଶୀ ପାଣିଆ ହବନି, ହାଲକା। ଥାଉ ଥାଉ ଥାଉ, ଆଉ ବେଶୀ ନା, ହାଲକା ହାଲକା ପାଣି ଦିଆ। ଏତିକି ବି ବେଶୀ ହେଇଗଲା, ସେସବୁରେ କମ୍ ଦବ, ବେଶୀ ଦବନି, ଖାଲି ହାଲକା ପାଣି ଦିଆ।
ଚାଲିବନି କି ଦେଖ।
ନ ଚାଲିବ ଯଦି ଟିକେ କାଢ଼ି ପକେଇତେ ହବ। ଏଥର ଖୋଲି ଦେଖି ଦେଖ କେମିତି ହେଇଛି, ହଉଛି ନା ହଉନି? ହଁ, ହେଇଗଲାଣି।
ପୁରା ପାହାଡ଼ ହେଇଛି।
ଆଉ ଟିକେ ଖାଲି, ଆଉ ଟିକେ ହଲୁଥିଲା କହୁଥିଲ ଯେ।
ଆହୁରି ଟିକେ।
ଆଉ ଟିକେ ଖାଲି, ଯଦି ଖଇଚା ଖଇଚା ଥିବ ତ ସେ କ୍ଲିୟର ହେଇଯିବ।
ସିଝା ନା।
ଆଉ ଟିକେ ଖାଲି। ବାସ୍, ଥାଉ, ହେଇଯିବ, ଏଥର ହେଇଯିବ।
ଦେଖିପାରୁଥିବେ, ପୁରା ଏମିତି ହବ। ତାକୁ ଢାଳି ନିଅ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ସେତିକି ଆଳୁରୁ, ପାଖକୁ ଆସ, ସେତିକି ଆଳୁରୁ ଏତିକି ହେଇଛି ଆଳୁ ଗ୍ରାଇଣ୍ଡ କଲା ପରେ। ମୁଁ ଭାବିନଥିଲି କି ଏତେ ଗୁଡ଼ା ହବ ବୋଲିକି, ତ ଏତିକି ହେଇଗଲା। ଏବେ ଏଥିରେ ତ ମସଲା ପତ୍ର ଆହୁରି ଗୋଳେଇବାର ଅଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ମେନ୍ କାମ କରିବା ପାଇଁ ପଡ଼ିବ। ତା ପାଇଁ ଗୋଟେ ବୋତଲ ନେଇଛେ, କାହିଁକିନା ଆଲୁ ଭୁଜିଆ ଯେମିତି ସରୁ ସରୁ ଥାଏ, ସେଟା ଗୋଟେ ମେସିନ୍ରେ ହୁଏ। ଆମ ପାଖରେ ତ ମେସିନ୍ ନାହିଁ, ତ ଏଇ ବୋତଲରେ ଗୋଟେ ଯୋଗାଡ଼ ବନେଇବା। ଏ ବୋତଲଟାକୁ ନେଇଛେ। ଏଇଟା ହେଉଛି ଜିରା ଜୁସ୍ ବୋତଲ ହେଲା କି। ଆପଣ ଚାହିଁଲେ ଆହୁରି ବଡ଼ ବୋତଲ ବି ନେଇପାରିବେ। ଛୁଞ୍ଚି କୁଆଡ଼େ ରଖିଲି? ଏଇ ବୋତଲ ଛିପିଟାରେ କି, ପାଖକୁ ଆସ, ଏଇ ବୋତଲ ଛିପିଟାରେ କି କଣା କରିବା, ଏଇ ଭିତର ପଟରୁ କଣା କରିବା। ନପଟା ଲିଭିଯିବ, ଲିଭିଯିବ, ହାତ ଦେଇ ରଖ। ଏଇ ଛୁଞ୍ଚିଟାକୁ ଗରମ କରିକି ଏଇ ବୋତଲ ଛିପିଟା କଣା କରିବା। ନପ ଲିଭି ଯାଉଛି କାହିଁକି?
ପବନ ଅଛି।
ହେଇଛି, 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 ହେଇଯିବ, ହେଇଯିବ। ଛୁଞ୍ଚିଟା ପୁରା ତାତିଗଲାଣି, ଏଇ ମୋ ହାତ ଯାଏଁ।
ଗୋଳିଲା।
ହଁ, ହେଇଗଲା, ଦେଖିଲ, ଏଇଭଳିଆ କଣା ହେଇଯିବ ହେଲା। ଏଇଭଳିଆ ଚାରିଆଡ଼େ କଣା କରିବା, ଟିକେ ଦୂରକୁ ଦୂର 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 କରିକିରି କଣା କରିବା। ତ ଏବେ ଫାଇନାଲି ଦେଖିପାରୁଥିବେ କେମିତି ହେଲା ଏମିତିଆ। ଏବେ ଆରାମସେ ବୋତଲ କୁଆଡ଼େ ଗଲା? ଏ ବୋତଲରେ ଠିପିଟା ଲଗେଇଦେଲା ପରେ ଏ ବୋତଲ ଭିତରେ ପୂରେଇ ଦିଆହେବ। ତାପରେ ବୋତଲଟାକୁ ଚିପିଲେ ଆରାମସେ ବାହାରିବ ପୁରା, ଯେମିତିଆ କଣା ସବୁ ହେଇଛି ସେ କଣା ଦେଇକି ବାହାରିବ। ତ ଏବେ ଏଥିରେ ସବୁ ମସଲା ଗୋଳେଇବା। ପ୍ରଥମେ ଦେବା ଲୁଣ, ଦେଖ ସ୍ୱାଦ ଅନୁସାରେ।
ହେଇଯିବ ନା?
ଇଏ ଏତିକି ଆଳୁ ଅଛି, ତାପରେ ବେସନ ବି ପଡ଼ିବ।
ଆଉ ଟିକେ ଦେଇଦିଅ।
ଯେତେ କହିଲାକୁ ଟିକେ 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 ଅଧିକା ପକେଇ ଦେଉଛି, ଲୁଣିଆ ହେବନି ତ?
ନା, ଲୁଣିଆ ହେବନି।
ତାପରେ ଲଙ୍କା ଗୁଣ୍ଡ।
ହେଇଯିବ ନା?
ଆଉ ଟିକେ ଦିଅ ଲଙ୍କା ଗୁଣ୍ଡ, ଆଉ ଟିକେ ଦିଅ। ଆଲୁ ଭୁଜିଆରେ ଲଙ୍କା ଗୁଣ୍ଡ ଟିକେ ରହିଲେ ଭଲ ନା। ବାସ୍। ତାପରେ ଇଏ ହେଲା କାମଧେନୁ ରଙ୍ଗ। ଥାଉ ଥାଉ, ବସ୍ ବସ୍। ତାପରେ ହାଲକା ଟିକେ ତେଲ ବା ଆଉ ଟିକେ, ଖାଲି ସ୍ଲାଇଟ୍। ହଁ, ଥାଉ ଥାଉ, ବେଶୀ ନା। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ଦିଆହେବ। ଆଳୁଟା କେମିତି ଚେକା ହେଇଯାଇଛି ନା କ'ଣ?
ନା, ଆରେ ଆଳୁଟା ଅଠାର ଟାଇପ୍ ଜିନିଷଟା।
ପୁରା ଅଠା ଭଳିଆ। ମାର୍କେଟରେ ଯେଉଁ ଆଲୁ ଭୁଜିଆ ମିଳେ, ଟିକେ ଖଟା ଲାଗେ ନା? ସ୍ଲାଇଟ୍ ଟିକେ ଖଟା ଲାଗେ। ତ ଆପଣମାନେ ସାଙ୍ଗମାନେ ଯଦି ଖଟା କରିବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ ଖଟା ପାଇଁକି କିଛି ଗୋଟେ ପାଉଡ଼ର ଅଛି, ସେଇଟା ମିଶାଇ ପାରିବେ। ଆମର ଖଟା ସେତେ ପସନ୍ଦ ନୁହଁ କାହାର, ତ ପସନ୍ଦ ନୁହଁ କ'ଣ, ଘରେ ନାହିଁ, ସେଇଥିପାଇଁ ପଡ଼ୁନି, ସେଇଥିପାଇଁ ପସନ୍ଦ ନାହିଁ କହିଦିଆହେଉଛି। ଥିଲେ ପକେଇଥାନ୍ତୁ, ବଟ୍ ନାହିଁ, ତ ଚଳେଇ ଦିଆହେଉଛି। ଏବେ ଏଥିରେ ପଡ଼ିବ ବେସନ। ବେସନ ପକାଅ। ଯେତିକି ଆଳୁ ଦିଆହେଇଛି ପ୍ରାୟତଃ, ନା ଡବଲ ନୁହଁ, ପ୍ରାୟତଃ ପାଖାପାଖି ସେତିକି ବେସନ ଲାଗିପାରେ।
ଡବଲ।
ଅଳ୍ପ ଅଳ୍ପ ଦେଇକି ଗୋଳାଅ। ଏକା ଥରେ ସବୁ ଦେଇଦେଲେ ପୁଣି ବେଶୀ ହେଇଯିବ, ପୁଣି ପାଣି ଦେବାକୁ ପଡ଼ିବ। ପାଣି ଦିଆହେବନି ଏଥିରେ, ହେଲା?
ପାଣି ଦିଆହବନି ତ?
ନା।
ହେଇଯିବ।
ଆହୁରି ଲାଗିବ, ଆହୁରି ବେସନ ଲାଗିବ। ପୁରା ମଣ୍ଡିଆ ହେବ, କାଠୁଆ ହେବ ପୁରା। ତ ସାଙ୍ଗମାନେ, ଆମର ଏଇଠି ଖାଲି ଟିକେ ଗୋଟେ ଭୁଲ ହେଇଗଲା। ମାନେ ଏଇ ବେସନଟାକୁ ଏମିତି ଛାଣିବାର ଥିଲା, ଆମେ ନ ଛାଣିକି ଡାଇରେକ୍ଟ ପକେଇ ଦେଇଥିଲୁ। ଏଥିରେ ସେ ଗୁଟୁଳି ଗୁଡ଼ାକୁ, ଯେଉଁ ଗୁଲଟି ଗୁଲଟି ଭଳିଆ ବହୁତ ଗୁଡ଼ା ଥିଲା, ତାକୁ ଫେଣ୍ଟୁ ଫେଣ୍ଟୁ ବହୁତ ସମୟ ଗଲା। ତାପରେ ବୋଉ ଏବେ ଆସିକି ତାକୁ ଛାଣୁଛି। ଏବେ ଛାଣିଦେଲା ପରେ ଦେଖିପାରୁଥିବେ ପୁରା କେତେ କ୍ଲିଅର ହେଇଗଲା ଏକଦମ।
ସବୁ ଛାଣୁଛି।
ଏବେ ଦିଅ ଦିଅ, ହଁ।
ତାକୁ ଚଲଉଛି, ଛାଣୁଛି।
ଓ ହଁ, ମୋର ଭୁଲ ହେଇଗଲା କହିବାରେ। ଆହୁରି ଲାଗିବ, ଆହୁରି ଲାଗିବ। ସେତିକି ସବୁ ପକେଇ ଦିଅ, ହଁ।
ଆଉ ଦିଟା ଚଲେଇ ଦିଅ।
ହଁ, ଆଉ ଅଳ୍ପ ଦିଟା ଚଲା। ଯେତିକି ଚଲେଇଲୁ ସେତିକି ଚଲେଇ ଦେ। ତାପରେ ଦେଖିବା କେତିକି ଲାଗିବ।
ଚଲଉଛି କଣ କଣ? ମା, ମା, ୱାର ଦେଇଥିଲି ବା କାଇଁ?
ଏବେ ହେଇଗଲା ନା?
ହୁଁ।
ଉପରକୁ ଏମିତି କର ଦେଖି, ଖସୁନି ତ? ତ ଏବେ ଫାଇନାଲି ହେଇଗଲା, ଦେଖିପାରୁଥିବେ। ହଁ, ଏବେ ହେଇଯାଇଛି। ତ ଏମିତିଆ ବହଳିଆ ହେବ। ତ ତାପରେ ସାଙ୍ଗମାନେ, ଆମେ ଗୋଟେ ଏମିତିଆ ଗୋଟେ ଜରିଟେ କଭରଟେ ନେଇଛେ। ଆଉ ଦେଖିପାରୁଥିବେ, ତାର ଗୋଟେ କୋଣରେ ଏଇଠି ଟିକେ କଟା ହେଇଛି। ଏଇଠି ରଖ, ଏଇ ତାଟିଆରେ ଏଇଭଳିଆ ସଜେଇ ଏମିତି ରଖ, ଦିଆରି ଭିତରେ ପକାଅ, ସେଇ କୋଣକୁ ରଖିବ।
ଢାଲିଛି ମାଛର।
ଅଳ୍ପ ଅଳ୍ପ ସେଇ କୋଣକୁ ପୁରେଇ ଦିଅ। ଆହୁରି ଦିଅ।
ଯାଉଛି ନା? ତ ଏମିତି ଏଟା କେବଳ ଏ କଭରଟା କେବଳ ବୋତଲରେ ପୁରେଇବା ପାଇଁ ତିଆରି ହେଲା। ତ ଏବେ ତେଲ ଆମର ଗରମ ହେଇଗଲାଣି। ଆଉ ସାଙ୍ଗମାନେ, ସେଇ ଯେଉଁ ବୋତଲର ଛିପିଟାକୁ ଆମେ କଣା କରିଥିଲୁ, ସେଟାକୁ ଟିକେ ତେଲରେ ଏମିତି ବୁଡ଼େଇ ଆଣିବେ, ଯେମିତି ସେଥିରେ ଲାଗିବନି ବେସନ। ତ ଏବେ ପ୍ରଥମ ଟ୍ରାଏଲ୍ ହେଉଛି, ଦେଖି। ଚିପ ଚିପ ଚିପ। ଦେଖିପାରୁଥିବେ କେମିତି ହେଉଛି। ହଁ, ଏତିକି ହେଇସାରୁ। ତ ଏଇଟା ଫାଷ୍ଟ ଟ୍ରାଏଲ୍ ଥିଲା। ନିଆଁ ହାଲକା ରଖିବ, ବେଶୀ ଦେବନି। ଟିକେ ହଉ, ଟିକେ ହଉ, ତାପରେ ନଉଟେଇବ। ଏବେ ହେଲା ବୋଉ, ଦେଖିବୁ ଆଳୁ ଭୁଜିଆ ଦେଖ।
ମୋହନ ପାଇଁ ଗୋଟେ ମିଠା ପାଇଁ ଧ୍ୟାନ।
ମିଠା ଭଳିଆ ହବ ଏଟା, ମିଠା ତିଆରି ହଉଥିଲା। କ'ଣ ହେଲା? କ'ଣ ବନ୍ୟା? ଇରି ଇ ବୋଉ, ଇଏ ବନ୍ୟା ଦେଖିବା ଆସୁ। ଆଉ ସେ ଚୁଲି ଛାଡ଼ି ଦେଇକି ପଳେଇଲାଣି, ସେ ଚୁଲି ଛାଡ଼ି ଦେଇକି ପଳେଇଲାଣି, ସେ ଚୁଲି ଛାଡ଼ି ଦେଇକି ପଳେଇଛି। ତମ ଚୁଲି ପାଖରେ ବସ। ସେ ଚୁଲି ଛାଡ଼ି ଦେଇକି ପଳେଇ, ବନ୍ୟା ଦେଖିବା ପାଇଁ ଜଣେ ଚୁଲି ଛାଡ଼ି ଦେଇକି ପଳେଇ ଯାଉଛି। ସେଠି ପୁଡ଼ିଯିବ, ସେଠି ପୁଡ଼ିଯିବ। ଏବେ ଏଇ ଟିକିଏ ସମୟ ପୂର୍ବରୁ ସେମାନେ ଦେଖିଥିଲେ, ଆମେ ଦେଖିକିରି ଗଲେ, ଏଠି ପାଣି ନଥିଲା। ମୁଁ ଭାବୁଥିଲି, ଆପଣମାନଙ୍କୁ କହୁନଥିଲି କି ଟିକିଏ ଆଗରୁ ଭିଡ଼ିଓ ଆରମ୍ଭ ବେଳେ ମୁଁ କହୁଥିଲି କି ରାତିକି ବନ୍ୟା ଆସିବ, ବଟ୍ ଏଇ ଦେଖନ୍ତୁ, ରାତି ଯାଏଁ ବି ଗଲାନି। କେତେ ସ୍ପିଡ଼ରେ ବନ୍ୟା ପାଣି ଆସୁଛି ଦେଖିପାରୁଥିବେ।
ବାପା।
ଆଜ୍ଞା।
ଯଦି ବନ୍ୟା ଆସନ୍ତା, ରାସ୍ତାରେ ବି ପାଣି ଥାନ୍ତା, କାରଣ ରାସ୍ତାରେ ପାଣି ଆସେନି ତ ଏଇ ସବୁ ବିଲ ଗଳି ପଡିଲା।
ହଁ, ପାଣି ବୁଡ଼ୁଛି ଏବେ, ରାସ୍ତା ବୁଡ଼ିଯିବ ତ ଲାଗୁଛି ବୋଉ, ଏଇ ଜଲ୍ଦି ବୁଡ଼ିଯିବ ନା? କେତେ ସ୍ପିଡ ବନ୍ୟା ଆସୁଛି ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଆନାଉନ୍ସ କରିକିରି ଯାଇଥିଲେ, ହଠାତ୍ ପାଣି ମାଡ଼ି ଆଇଲା କେଡ଼େ ଜୋରରେ। ଏ ତୋ ଚୁଲି ଛାଡ଼ି ଦେଇକି ପଳେଇ ଯାଉଛ। ଓ, ସେତିକି ଛାଣି ଦେଇଛ। ସିଏ ଚୁଲି ଛାଡ଼ି ଦେଇକି ଦୌଡ଼ି ପଳେଇ ଯାଉଛି। ଏଇଠି ଏବେ ଦେଖ, କେତେ ଅଳ୍ପ ପାଣି ଥିଲା, କେତେ ସ୍ପିଡ ପାଣି, କେତେ ସ୍ପିଡ ଫୁଲୁଛି ଦେଖ। ଲାଗୁଛି ଏଥର ବନ୍ୟାଟା ବଡ଼ ହବ, ହେଲା କି? ତ ଫାଇନାଲି ଲାଗୁଛି ସାଙ୍ଗମାନେ, ଏ ବନ୍ୟାଟା ମାନେ ଚାରିଟା ବନ୍ୟା ତ ଯାଇଛି, ଏଇଟା 5 ନମ୍ବର। ଏଇ ବନ୍ୟାଟା ଲାଗୁଛି ବଡ଼ ହବ, କାହିଁକିନା ଏତେ ସ୍ପିଡ଼ ଯେଉଁ ଚାରିଟା ବନ୍ୟା ଯାଇଛି ଏତେ ସ୍ପିଡ଼ ଆସିନଥିଲା, ଟିକେ ସ୍ଲୋ ସ୍ଲୋ ଆସୁଥିଲା। ସେଇଥିରେ କେତେ ପାଣି ଥିଲା, ଏଇଟା ଏତେ ସ୍ପିଡ଼ ଆସୁଛି। ପଳେଇ ଆସ, ପଳେଇ ଆସ ବାବା। ହଉ, ଚାଲ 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 ଚାଲ, ପଳେଇ ଚାଲ, ଆମେ ଛାଣିଦେବା, ଚାଲ ପଳେଇ ଆସ ବାବା, ଚାଲ ପଳେଇ ଚାଲ। ଘୁଗୁନି, ସେଟା ଘୁଗୁନି ହେଉଛି ତ, ସିଏ ଏପର୍ଯ୍ୟନ୍ତ ଜାଣିନି ସେଟା କ'ଣ ହେଉଛି। ମେଣ୍ଢା ଚାଲ, କେମିତି ହେଇଛି ଦେଖିବ, ଚାଲ କେମିତି ହେଇଛି ଦେଖିବ, ଚାଲ। ଠିକ୍ ହେଇଛି? ହଁ, ଛାଣିଛ, ଠିକ୍ ହେଇଛି। କେମିତି କଲର୍ ଦେଖାହେଉଛି ତ ଦେଖିପାରୁଥିବେ ସେମାନେ, କେମିତି କଲର୍ ଦେଖାହେଉଛି। ହଁ, ଇଏ ଆରମ୍ଭ କରିଦେଇ ସାରିଲେଣି। କେମିତି ଲାଗୁଛି? ପୁରା ବଢ଼ିଆ। ଟିକେ ସ୍ପିଡ଼ରେ ହାତ ବୁଲାଅ, ନହେଲେ ସବୁ ଜୁଡ଼ି ଯାଉଛି ହେଲା।
ଏଟା ପଡୁଛି ଦେଖ।
ଟିକେ କଣା ଟିକେ ବଡ଼ ବଡ଼ ହେଇଗଲା।
କଣା ଯିବା ଟିକେ ନ କଲେ ଜମା ପଡୁନାହିଁ।
ନା, ସେଇଥିରେ ବି ପଡ଼ିଥାନ୍ତା, ବୋତଲ ଟିକେ ଷ୍ଟ୍ରଙ୍ଗ ଥିବା ଦରକାର। ଏ ବୋତଲଟା ସେତେ ଷ୍ଟ୍ରଙ୍ଗ ନୁହଁ। ଏଇଟା ବଢ଼ିଆ ହେଇଛି ଜାଣୁ ବୋଉ, ଏଇଟା ବଢ଼ିଆ ହେଇଛି। ଆହା ଦେଖୁନୁ।
ଉଠା ହଉ, ତମେ ଦେଖିବ।
ଏଇ ଦେଖ କେମିତି ହେଇଛି ଦେଖ।
ଭୁଜିଆ।
ଏଇଗୁଡ଼ାକୁ ଠିକ୍ ଭୁଜିଆ, ଭୁଜିଆ ଏମିତି ଗୋଟା ରୁହେ ତ କହୁଛି, ଏଗୁଡ଼ାକୁ ଠିକ୍ ଭୁଜିଆ। ସାମାନେ କିଛି ବାଳିଆ ମାଛ ବଞ୍ଚେଇକି ରଖିଥିଲୁ ବିକ୍ରି କରିବା ପାଇଁ। ଗଡ଼ିଆରେ ବି ପ୍ରବଳ ବାଳିଆ ଥିଲା, ସେ ତ ବାହାରି ପଳେଇଲା। ତ ଏଠି କିଛି ବାଳିଆ ମାଛ ବଞ୍ଚେଇକି ରଖିଥିଲୁ, ସେ ମାଛକୁ ଏବେ ଧରି ଆଣିବୁ, ଖାଇଦେବୁ, କାହିଁକିନା ପାଣି ଏପଟେ ସୁଅ ଆଉଛି, ଏପଟେ ବି ଆଉଛି। ଆଜ୍ଞା, ଡେଇଁ ପଳେଇଲେଣି ନା ଅଛି? ଡେଇଁକି କୁଆଡ଼େ ଯିବେ? ନେଇ ଟିକେ ଟେକ ଦେଇକି ଏଇ ପାଖକୁ ଅଛି, ଟେକିକି ନେଇ ଆସ। ଏଠି ଭଲସେ ଦେଖାଗଲାଣି।
ଏଇଠି ଦେଖାଅ, କାହିଁ ହେଲା ବାଳିଆ ନିଅ ରେ, କୁଆଡ଼େ ଗୋଳେଇଲା? ଏଇଠି ସବୁ ଅଛି। କେତେ ବଡ଼ ବଡ଼ ବାଳିଆ ଗୁଡ଼ା ଦେଖିପାରୁଥିବେ। ଏଇଟା
ସେନ ଥିଲା ତ।
ହଁ, ବଞ୍ଚି ରଖା ହେଇଥିଲା ପରା। ତ ଏବେ ଦେଖିପାରୁଥିବେ ପୁରା ପାଣି, ଏପାଖ ପାଣି ପୁରା ଫୁଲ୍ ହେଇଗଲାଣି, ସେ ପାଖ ବି ଆଉ କିଛି ସମୟ ପରେ ଫୁଲ୍ ହେଇଯିବ। କେମିତି ମାନେ ଶବ୍ଦ ହେଉଛି, ଶବ୍ଦ ଶୁଣିପାରୁଥିବେ ସାଙ୍ଗମାନେ, କେଡ଼େ ଜୋର ସୁଅ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଏବେ ସବୁ ଯାକ ଛଣା ସରିଛି। ଏଟାକୁ ବର୍ତ୍ତମାନ ଭଙ୍ଗା ହେବ। ଭଙ୍ଗା ହେଇନି ବୋଲିକି ଗୋଟେ ଗୋଟେ ପିସ୍ ପୁରା କେତେ ବଡ଼ ବଡ଼ ପିସ୍ ଉଠି ଯାଉଛି। ଭାଙ୍ଗି ଦିଅ, ଏଟା ଭାଙ୍ଗି ଦିଅ, ଯେମିତି ଭୁଜିଆ ଗୁଣ୍ଡ ହୁଏ ସେମିତି ଗୁଣ୍ଡି କରିଦିଅ। ପୁରା କ୍ରିସ୍ପି ଅଛି ନା କଡ଼କଡ଼ିଆ ଅଛି?
ପୁରା କୁରକୁରି ଅଛି, ଭାଙ୍ଗିଦେଲେ।
ହାତରେ ମୁଠା କର।
ହଁ, ନା, ଚୁରା ହେଇଯିବ।
ନା ନା, ଦେଖା ଯାଉଛି ଗୋଟେ କଡ଼କଡ଼ିଆ କ୍ରିସ୍ପି ଅଛି ନା ନାହିଁ। ଦେଖିପାରୁଥିବେ ପୁରା କ୍ରିସ୍ପି ଅଛି ଏକଦମ। ଆମର ଆଳୁ ଭୁଜିଆ ପୁରା ରେଡ଼ି, ପୁରା କେତେ କ୍ରିସ୍ପି ହେଇଛି। ହଁ, ଟିକେ ବୋତଲ ପାଇଁକି ଟିକେ ବଡ଼ ବଡ଼ ହେଇଗଲା ନା, ଟିକେ ଜୁଡ଼ି ଯାଇଛି, ଗୋଟେ ଗୋଟେ ବଡ଼ ବଡ଼ ପିସ୍ ହେଇଛି, ବୋତଲଟା ଠିକ୍ ହେଲାନି।
ଏଇ ଥାଲ ତ ଗୋଟେ ଖାଇବୁଛି ସେ। ଦେମି ଦେବାନି।
ହଁ, ଜେଜେ ଦେଇତେ ମନା କରୁଛନ୍ତି ତମକୁ।
ନେ ନେ, ତୁ ଖାଇଦେ।
ସେ କେମିତି ଲାଗୁଛି କୁହ?
ଜେଜେକୁ ଦେ। ନେ ଯେ ଦିଅ, ନିଅ, ଯେଟା ନଉଛି ନିଅ।
ସେ କିଏ ତାଟିଆଟା ବଡ଼ ଦେଖୁଛି, କିଏ ତାଟିଆରେ ବେଶୀ ଅଛି। ହେଲାନି ସବୁଠୁ ସେଇଟା।
ସେଇଟା ହିଁ ସବୁଠୁ କମଟା ନେଇଛି।
ଏ ନା, କମ୍ ନୁହଁ। ତ ଏବେ କେମିତି ଲାଗୁଛି ଟିକେ ଚାଖିଦେବା। ପୁରା କଡ଼କଡ଼ିଆ କ୍ରିସ୍ପି ଅଛି ହେଲା, ପୁରା ପୁରା କ୍ରିସ୍ପି ଅଛି। କିନ୍ତୁ ମାର୍କେଟରୁ ଯେମିତି ଆଣିଲା ବେଳେ ଟିକେ ଖଟା ଲାଗେ, ଆମେ ଖଟା ଦେଇନୁ ତ ସେଇ ଖଟାଟା ଲାଗୁନି, ନହେଲେ ବଢ଼ିଆ ଲାଗୁଛି। ଲଙ୍କା ଆଉ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ତ ଫାଇନାଲି ଆଳୁ ଭୁଜିଆ ତ ତିଆରି ସରିଲା। ଭିଡ଼ିଓ ରଖିବା ପୂର୍ବରୁ ବନ୍ୟା ପାଣି କେତେ ହେଇଗଲାଣି ଟିକେ ଦେଖିଦେବା। ଏଇ ଦେଖିପାରୁଥିବେ ଏତେ ପର୍ଯ୍ୟନ୍ତ ଆସିଗଲାଣି ପାଣି। ଏବେ ଦେଖନ୍ତୁ ପାଣି ଏକଦମ ପୁରା ପୁରା ଭର୍ତ୍ତି ହେଇଗଲାଣି, ତଥାପି ସୁଅ ଚାଲିଛି। ତ ପାଣି ଆହୁରି ବଢ଼ିବ ଲାଗୁଛି, ଏତିକି ହେବନି, ପାଣି ଆହୁରି ବଢ଼ିବ। ଆଉ ଦିନରେ ଏବେ ଯେତିକି ଅଛି, ରାତିରେ ଆଉ ଟିକେ ବଢ଼ିବ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।